ରହୁଛି?
ଦେଖନ୍ତୁ, ଆଗାମୀ 5 ଦିନ ଅର୍ଥାତ୍ ଆମର ଯେଉଁଟା କି 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ। ଆମର ଯେଉଁ ରହୁଥିଲା ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା, ତା ପ୍ରଭାବରେ ଆଜି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ତାପମାତ୍ରା, ଯେଉଁଟାକି ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତାପରେ ଯେଉଁଟାକି ପରବର୍ତ୍ତୀ 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା ଯେଉଁ ରେକର୍ଡ଼ ହେବ ତାହା 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ତ୍ତମାନ ଆମର ଡେ 1 ଅର୍ଥାତ୍ ଆଗାମୀ 24 ଘଣ୍ଟା ପାଇଁ ଯେଉଁ ଜିଲ୍ଲାଗୁଡ଼ିକ ୱାର୍ଣ୍ଣିଂ ଜାରି କରାଯାଇଛି, ଅନୁଗୁଳ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ଏଇ ଯେଉଁ ଜିଲ୍ଲା ରହିଛି ଆପଣଙ୍କର ପାଖାପାଖି 6ଟି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ ବଲାଙ୍ଗୀର ଏଇ 4 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଡେ 3 ଏବଂ ଡେ 4, ଯେଉଁଟାକି ଆପଣଙ୍କର 27 ଏବଂ 28 ତାରିଖ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରଭାବ ରହିବ ଯେଉଁ ଗ୍ରୀଷ୍ମ ପ୍ରବାହ ସର୍ବାଧିକ। ପରବର୍ତ୍ତୀ ଯେଉଁ 29 ତାରିଖରେ ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନୟାଗଡ଼ ଅର୍ଥାତ୍ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଉପକୂଳରେ ତାପମାତ୍ରା ବିଭିନ୍ନ ଅଞ୍ଚଳରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି ଏବଂ ତା ସହିତ ଆର୍ଦ୍ରତାର ପରିମାଣ ଅଧିକ ରହୁଥିବାରୁ ଦିନ ତମାମ ଆପଣଙ୍କ ଗୁଳୁଗୁଳି ଯେଉଁ ପାଗ ରହିବ ମୁଖ୍ୟତଃ ଭାବରେ ଅନୁଭୂତ ହେବାର ସମ୍ଭାବନା ରହୁଛି।
ସାର୍, କ'ଣ ସତର୍କତା, କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଏଇଟା ଏଇ ଯେଉଁ ଆମର ସତର୍କତା ସୂଚନା ଜାରି କରାଯାଉଛି, କେବଳ ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ସେଇ ଜିଲ୍ଲା ଗୁଡ଼ିକ ନାହିଁ, ପୁରା ଓଡ଼ିଶାରେ ଯେଉଁଠାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହୁଛି, ଆପଣଙ୍କ ଦିନ ସମୟରେ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ସେମାନେ ଖାସ କରିକି ଦିନ 11ଟାରୁ ଦିନ 3ଟା ମଧ୍ୟରେ ପ୍ରିକସନାରୀ ମେଜର, ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ବାହାରକୁ ବାହାରିବା ପାଇଁ ଆମ ତରଫରୁ ସୂଚନା ଦିଆଯାଇଛି। ଖାସ କରିକି ଆପଣଙ୍କ ଛୋଟ ପିଲା, ବୟସ୍କ ବ୍ୟକ୍ତି, ରୋଗୀ ଶ୍ରେଣୀୟ ବ୍ୟକ୍ତି ଏଇ ଯେଉଁ ତାପମାତ୍ରା ରହୁଛି ସବୁଠାରୁ ଅଧିକ ସମ୍ବେଦନଶୀଳ, ସେମାନେ ସିଧାସଳଖ ଭାବେ ଏଇ ତାପମାତ୍ରାରୁ ଦୂରରେ ରହିବା ପାଇଁ ସୂଚନା ଜାରି କରାଯାଇଛି। ଦେଖନ୍ତୁ, ଆମର ଏଇ ଯେଉଁ ସ୍ଥିତି ଆପଣଙ୍କର ଯେହେତୁ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ସେମିତି ସକ୍ରିୟ ନାହିଁ କାଳବୈଶାଖୀ, କାରଣ ଯେଉଁ ଆମର ସାମୁଦ୍ରିକ ବାୟୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ। ତେଣୁ କାଳବୈଶାଖୀ ଯଦି ବି ହେବ, କେଉଁଠି କାଁ ଭାଁ କାଳବୈଶାଖୀ ରହୁଛି, ତାର ବିଶେଷ ପ୍ରଭାବ ତାପମାତ୍ରା ଉପରେ ରହିବ ନାହିଁ।